ପୁରୀ ମନ୍ଦିରକୁ ଉଡ଼ାଇବେ ବୋଲି କହୁଥିଲେ, ଆତଙ୍କବାଦୀ କରିବେ ଆକ୍ରମଣ।
ଆସ ଭାଇମାନେ।
ଆଉ ଏବେ ପୋଲିସ ସେହି ବ୍ୟକ୍ତିଙ୍କ ଉପରେ ମାଡ଼ି ବସିଛି। ମନ୍ଦିରକୁ ଉଡ଼ାଇବାକୁ ଧମକ ଦେଉଥିଲେ, କହୁଥିଲେ ପୁରୀ ମନ୍ଦିରକୁ ଆତଙ୍କବାଦୀମାନେ ଉଡ଼ାଇଦେବେ। କାନ୍ଥ ସାରା ଲେଖିଥିଲେ ପୁରୀ ମନ୍ଦିରକୁ ଉଡ଼ାଇବା ପାଇଁ। ଆଉ ଏବେ ମାଡ଼ି ବସିଛି ପୋଲିସ। ସିସିଟିଭି ଆଧାରରେ ଯାଇ ଧରିଛି ଯିଏ ମନ୍ଦିରରେ ଲେଖିଥିଲା ଏମିତି ଆତଙ୍କବାଦୀଙ୍କର ଶବ୍ଦ। ହଁ ଆଜ୍ଞା, ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୋଲିସ କେମିତି ଉକ୍ତ ବୃଦ୍ଧଙ୍କୁ ଘୋଷାଡ଼ି ନେଉଛି ଥାନା ଭିତରକୁ। ଏହି ବୃଦ୍ଧ ଜଣକ ଲେଖିଥିଲେ ମନ୍ଦିରରେ ଆତଙ୍କବାଦୀମାନେ ଆକ୍ରମଣ କରିବେ ବୋଲି ଲେଖିଥିଲେ, ନିଜର ଫୋନ ନମ୍ବର ମଧ୍ୟ ଦେଇଥିଲେ। ଟାଣି ଟାଣି ଥାନା ଭିତରକୁ ନେଇଯାଉଛି ପୋଲିସ। ବୃଦ୍ଧଙ୍କ ବୟସ ହେବ ପାଖାପାଖି 65 ବର୍ଷ। ବୃଦ୍ଧ ଥାନାକୁ ଯିବାକୁ ମନା କରୁଛନ୍ତି, ପୋଲିସକୁ ଗାଳି ଦେଉଛନ୍ତି, କଣ ପାଇଁ ଥାନାକୁ ନେଉଛ ବୋଲି କହୁଛନ୍ତି। ବୃଦ୍ଧଙ୍କୁ ଦୁଇ ଜଣ ପୋଲିସ ଧରିଥିଲେ ବି ସେ ପୁରା ଟାଣି ହୋଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଥାନା ଭିତରେ ଚିତ୍କାର କରୁଛନ୍ତି ବୃଦ୍ଧ ଜଣକ। ତେବେ ବୃଦ୍ଧ ଜଣକୁ ସିଂହଦ୍ୱାର ଥାନାକୁ ଅଣାଯାଇଛି। ସେଠାରେ ପୋଲିସ ମାନଙ୍କର ଗହଣରେ ତାଙ୍କୁ କାନ୍ଥରେ ଲେଖିବାକୁ କୁହାଯାଇଥିଲା। ମନ୍ଦିର କାନ୍ଥରେ ଲେଖିଥିବା ସେହି ବ୍ୟକ୍ତି କି ନାହିଁ, ଅକ୍ଷର ମେଳ ଖାଉଛି କି ନାହିଁ ଯାଞ୍ଚ କରିବାକୁ ଏମିତି ଲେଖାଉଛନ୍ତି ପୋଲିସମାନେ। ଅକ୍ଷରରୁ ଜଣାପଡ଼ିଯାଇଛି କି ମନ୍ଦିର କାନ୍ଥରେ ଲେଖିଥିବା ବ୍ୟକ୍ତି ଆଉ ଏ ବୃଦ୍ଧ ସମାନ। ସବୁଠାରୁ ବଡ଼ କଥା ହେଉଛି, ବୃଦ୍ଧ ଜଣକ ଏମିତି କ'ଣ ପାଇଁ ଲେଖିଲେ, ତାଙ୍କୁ ଏମିତି ଲେଖିବାକୁ କିଏ ବାଧ୍ୟ କରିଥିଲା ନା ସେ ତାଙ୍କ ମନରୁ ଏମିତି ଲେଖିଛନ୍ତି, ତାକୁ ଜାଣିବାକୁ ଜେରା କରୁଛି ପୋଲିସ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।